ନଗର ବ୍ଲକ ଜଗନ୍ନାଥପୁର ଗ୍ରାମରେ ଦୀପାବଳି ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ପ୍ରତି ଘର ସମ୍ମୁଖରେ ମୁରୁଜ, ଛାତ ଉପରେ ରଙ୍ଗୀନ ଆଲୋକରେ ସାଜସଜ୍ଜା, ତୁଳସୀ ଚଉରା ମୂଳରେ ଦୀପ ଜଳାଇ ପୂଜାର୍ଚ୍ଚନା କରୁଛନ୍ତି। କାଁ ଭାଁ ଆତସବାଜି ଫୁଟା ଯାଇଥିଲା। ପିତୃପୁରୁଷଙ୍କୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରି ବଡ଼ ବଡ଼ୁଆଙ୍କୁ ଡାକିଥିଲେ। ଏହି ପାରମ୍ପରିକ ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଗ୍ରାମବାସୀମାନେ ପାଳନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଆଳଦା ଗ୍ରାମରେ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ତରଫରୁ ଦୀପାବଳି ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଖଇରା ଦୁର୍ଗା ମଣ୍ଡପଠାରେ ଆୟୋଜିତ ଏକ ସାଧାରଣ ସଭାରେ ଗରିବ ବୃଦ୍ଧବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। କଲେଜ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶିକ୍ଷକ ତଥା ସାହିତ୍ୟିକ ସରୋଜ କୁମାର ଓଝା ମୁଖ୍ୟ ଅତିଥି, ସାମ୍ବାଦିକ ନିରଞ୍ଜନ ବାରିକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମୋ ଅନୁଷ୍ଠାନ ସେବା କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। 107 ଜଣ ଅସହାୟଙ୍କୁ ଅତିଥିମାନେ କମ୍ବଳ ବାଣ୍ଟିଥିଲେ। ମୋ ଅନୁଷ୍ଠାନ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।